ଅଛି ଫାଇନାଲି। ତ ଆଜି ଏବେ ଦେଖିବେ ଶଙ୍କରପୁର ତଳ ସାହି। ତ ଠିକ୍ ଅଛି। ତ ଗୋଟେ ବଡ଼ କମେଣ୍ଟ, ତ ଭାଇ ଜଣେ କମେଣ୍ଟ କରିଥିଲେ ଯେ କୋରଗାଁଟା ଯାଉଛି କଟକରେ। ତ ମୁଁ ଭାଇକୁ ଏତିକି କହିବି, ତ ଏଇ ଯେଉଁ ଦୁଇଟା ସାହି ଅଛି, ଉପର ସାହି ତଳ ସାହି, ଯେଉଁ କୋରଗାଁର ଦୁଇଟା ସାହି ଅଛି, ସେଇ ଯେଉଁ ସାହି ଦୁଇଟା ହେଉଛି ଯାଉଛି କେବଳ ଢେଙ୍କାନାଳରେ। ଆଉ ସେଇଠୁ ମୁଁ ଦେଖେଇ ଦେଉଛି ତୁମକୁ, ମାନେ ଟୋଟାଲି ପୁରା ଜୁମ୍ କରିକି ଯେଉଁ କେଉଁଟା ଯାଉଛି କଟକରେ। ଦେଖ, ସେଇପଟେ ଯେଉଁ ସାହି ଅଛି, ସେଇଟା ହେଉଛି ଯାଉଛି କେବଳ କଟକରେ। ଆଉ ଏବେ ଚାଲ ଟିକେ ଦେଖିନିଅ। ଏଇ ଯେଉଁ ସ୍କୁଲ ଅଛି, ଦେଖ, ସ୍କୁଲ କାନ୍ଥରେ ବି ଲେଖା ହେଇଛି ଯେ ହେଉଛି ଏଇଟା ହେଉଛି ମାନେ ଢେଙ୍କାନାଳ ଜିଲ୍ଲାରେ ଯାଉଛି, ଆଉ ସଦର ଢେଙ୍କାନାଳରେ ଯାଉଛି ଏଇଟା। ଆଉ ଏଇ ଯେଉଁ ଗାଁଟା ଅଛି, ଏଇ ଯେଉଁ ଦୁଇଟା ସାହି, ଆଉ ଉପର ସାହି ଆଉ ତଳ ସାହି। ଦେଖ, ମୁଁ ତୁମକୁ ଜୁମ୍ କରି ବି ଦେଖେଇ ଦେଉଛି, ବୁଝିଲ କି? ଦେଖ ପିଲେ, ଦେଖ, ବ୍ଲକ ସଦର, ଜିଲ୍ଲା ଢେଙ୍କାନାଳ। ରେଡ଼ି ତ? ଶଙ୍କରପୁରର ଯେଉଁ ଦୁଇଟା ସାହି ଅଛି, ଯେଉଁ କ'ଣ କୋରଗାଁ, ସେଇ ଦୁଇଟା ଯାକ ଯାଉଛି କେବଳ ଢେଙ୍କାନାଳରେ। ବୁଝିବା ଲୋକ ଠିକ୍ ବୁଝନ୍ତି, ସେଥିପାଇଁ ଧନ୍ୟବାଦ। କମେଣ୍ଟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କମେଣ୍ଟ କର ଏଟା।